ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆମ୍ବରେ ଏକ ଟଫି ତିଆରି କରିବାକୁ ଯାଉଛି, ଯାହା ମାର୍କେଟ ଭଳି ଟଫି ନହେଲେ ବି ଘରେ ତିଆରି କରି ପିଲାମାନଙ୍କୁ ଆପଣ ଖୁସିରେ ଖୁଆଇ ପାରିବେ। ଆଶା କରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ଦୁଇଟି ଆମ୍ବ ନେବେ, ତାକୁ ଭଲ ଭାବେ ଧୋଇ ଚୋପା ଛଡ଼ାଇ ଦେବେ ଏବଂ ସେଗୁଡ଼ିକୁ ଛୋଟ ଛୋଟ କରି କାଟିଦେବେ। ତାପରେ ଏହି ଛୋଟ ଆମ୍ବ ଖଣ୍ଡକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏକ ଷ୍ଟ୍ରେନର୍ ବା ଚା ଛଣା ସାହାଯ୍ୟରେ ଛାଣିଦେବେ, ଯେପରି ତା'ର ଖଦଡ଼ା ଅଂଶ ନ ରୁହେ। ଏହି ଖଦଡ଼ା ଅଂଶକୁ ଆପଣ ନ ପକାଇ ଆପଣ ତାକୁ ଆମ୍ବ ଚଟଣି ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ କଡ଼େଇରେ ଏକ ଗିନା ଚିନି ଦେଉଛି। ସେ ଚିନିକି ଶିରା କରିବା ପାଇଁ ମୁଁ 2-3 ଚାମଚ ପାଣି ମଧ୍ୟ ଆଡ଼୍ କରୁଛି। ଏଇ ଚିନିକୁ ଭଲ ଭାବେ ଘାଣ୍ଟିକିନା ଶିରା କରିବେ। ଦେଖିବେ, ଆପଣଙ୍କର ଶିରା ପରଫେକ୍ଟ ହେଲା ପରେ ଆପଣ ସେଥିରେ ଫୁଡ଼୍ ଗ୍ରୀନ୍ କଲର୍ ଆଡ଼୍ କରିବେ, କାରଣ ଆମେ ଆମ୍ବ ମ୍ୟାଙ୍ଗୋ ଟଫି କରୁଛେ, ସେଥିପାଇଁ ଗ୍ରୀନ୍ କଲର୍ ଦେବା ନିହାତି ଦରକାର। ତାପରେ ଏଇ ଆମ୍ବ ଜୁସ୍କୁ ମଧ୍ୟ ଢାଳିବେ। ଏହିପରି ଲଗାତାର ଘାଣ୍ଟି ଚାଲିଥିବେ। ତାପରେ ଦେଖିବେ, ସାଇଡ଼୍ରେ ତା'ର ମଇଳା ଅଂଶ ଶିରାର ଏବଂ ସେ ଗ୍ରୀନ୍ କଲର୍ର ଫେଣ ଟିକେ ଟିକେ ଲାଗିଥିବ, ତାକୁ ଆପଣ ତୁରନ୍ତ ବାହାର କରିଦେବେ। ଏଇଭଳି 10ରୁ 15 ମିନିଟ୍ କମ୍ ଆଞ୍ଚରେ ବସିଲା ପରେ ଆପଣଙ୍କର କନସିଷ୍ଟେନ୍ସି ପୁରା ଗାଢ଼ା ହେଇସାରିଥିବ। ସେଥିରେ ଆପଣ ରଖିଥିବା ଭଜା ଜିରା ଗୁଣ୍ଡ ଓ କଳା ଲୁଣକୁ ଦେବେ। ତାପରେ ପୁଣି କିଛି ସମୟ ଘାଣ୍ଟିବେ। ବର୍ତ୍ତମାନ ଟଫି ପାଇଁ ଆମ ଶିରା ପୁରା ରେଡ଼ି ହେଇସାରିଛି। ତାପରେ ଆମେ ଏଇ ଆଞ୍ଚକୁ ବନ୍ଦ କରି ରୁମ୍ ଟେମ୍ପରେଚରରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯେକୌଣସି ଟଫି ମୋଲ୍ଡ ବା ଆଇସ୍ ଟ୍ରେରେ ରଖିଦେବା। ଆପଣ ଯଦି ଚାହିଁବେ, ୟାକୁ ସିଲିକନ୍ ପ୍ୟାଡ଼ରେ ମଧ୍ୟ ରଖିପାରିବେ। ମନେ ରଖିବେ, ୟାକୁ ଗରମ ଗରମ କେବେ ବି ସିଲିକନ୍ ପ୍ୟାଡ଼ରେ ଦେବେ ନାହିଁ, କାରଣ ତରଳି ଯିବାର ବହୁତ ଚାନ୍ସେସ୍ ଥାଏ। ଛୋଟ ଚାମଚରେ ଅଧ ଚାମଚ ଲେଖା ଆପଣ ଆଇସ୍ ଟ୍ରେରେ ଦେବେ। ଏଇ ଚକୋଲେଟ୍କୁ ପିଲାମାନେ ଥରେ ଖାଇଲେ ସବୁବେଳେ କହିବେ, ଏମିତି ଚକୋଲେଟ୍ ଘରେ ସବୁବେଳେ ମାମା କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ନମସ୍କାର।